ପୁରୀ ଜିଲ୍ଲା ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଣ୍ଡିଆ ସାହି ଗ୍ରାମରେ ଅଘଟଣ। ନିଜ ରକ୍ତର ପୁତୁରା ସାଜିଲା ରକ୍ତମୁଖା। ସାମାନ୍ୟ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ନିଜ ଦାଦା ଓ ଖୁଡ଼ିକୁ ଛୁରାମାଡ଼ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଅଣ୍ଡିଆ ସାହି ଗ୍ରାମର ବାସିନ୍ଦା ପ୍ରକାଶ ଚନ୍ଦ୍ର ବେହେରା ଓ ତାଙ୍କ ପତ୍ନୀ ନିରୋଜ ନଳିନୀ ସାହୁ ତାଙ୍କ ଘରେ ଥିବା ସମୟରେ ପୁତୁରା ଅଗ୍ନି ତନ୍ମୟ ବେହେରା ଅନ୍ୟ ଦୁଇ ସହଯୋଗୀଙ୍କ ସହ ପହଞ୍ଚି ଜାଗା ବାଡ଼ି ବିବାଦକୁ କେନ୍ଦ୍ର କରି ପ୍ରକାଶ ଏବଂ ତାଙ୍କ ପତ୍ନୀ ସହିତ ବଚସା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସାମାନ୍ୟ ବଚସା ଉଗ୍ର ରୂପ ନେବା ସହିତ ପୁତୁରା ଅଗ୍ନି ତନ୍ମୟ ରାଗିଯାଇ ପାଖରେ ଥିବା ଏକ ଛୁରା ମାଧ୍ୟମରେ ପ୍ରଥମେ ପ୍ରକାଶଙ୍କ ମୁଣ୍ଡ, ବେକ ଓ ପିଠି ସହିତ ଶରୀରର ବିଭିନ୍ନ ସ୍ଥାନକୁ ଆକ୍ରମଣ କରିଥିଲେ। ପତ୍ନୀ ନିରୋଜ ନଳିନୀ ପୁତୁରାକୁ ରୋକିବାକୁ ଚେଷ୍ଟା କରିଥିଲେ, ହେଲେ ରକ୍ତମୁଖା ପୁତୁରା ଖୁଡ଼ିଙ୍କୁ ମଧ୍ୟ ଛୁରା ସାହାଯ୍ୟରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ପ୍ରକାଶ ଏବଂ ତାଙ୍କ ପତ୍ନୀ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିବା ବେଳେ ତାଙ୍କ ଝିଅ ଶିବାନୀ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ଦୁହିଁଙ୍କୁ ଗୁରୁତର ଆହତ ଅବସ୍ଥାରେ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ତେବେ ଏନେଇ ଝିଅ ଶିବାନୀ ବେହେରା ନିମାପଡ଼ା ଥାନାରେ ଅଭିଯୋଗ କରିଥିବା ବେଳେ ଅଭିଯୁକ୍ତ ପୁତୁରା ଓ ଅନ୍ୟ ଦୁଇ ସହଯୋଗୀ ଘଟଣାସ୍ଥଳରୁ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ମୋ ନାଁ ପ୍ରକାଶ ଚନ୍ଦ୍ର ବେହେରା, ଘର ଅଣ୍ଡିଆ ସାହି। ବଡ଼ ଭାଇର ପୁଅ, ବଡ଼ ଭାଇ, ତା ସ୍ତ୍ରୀ।
କାହିଁକି ଆକ୍ରମଣ?
ସେ କହିଲେ ଯେ ଘରଟା ବଣ୍ଟା ହେଇପାରିବନି, ମୁଁ ସେଇ ଘରେ ରହିବି। ଥାନାକୁ ଆସିଥିଲୁ, ଥାନାରେ ଏଫଆଇଆର୍ ଦେଇଥିଲୁ। ଥାନା ବି କହିଲା ଯେ ତୁମେ ଅମିନ ଡାକିକିରି ଆଣିକିରି ଏଇଟାକୁ ଚିହ୍ନ ମାରିବ। ଚିହ୍ନ ମାରିକି ବଡ଼ ଭାଇକି ଅର୍ଡ଼ର କରିଥିଲେ, ଚିହ୍ନ ମାରିବ, ଚିହ୍ନ ମାରି ସାରିଲା ପରେ ଆମେ ଛିଡ଼ା ହବ, ତୁମର ବାଣ୍ଟି ଦେଇଯିବୁ, ତୁମ କଳହ ଆମେ ଦୂର କରିଦେବୁ। ତା ପରଦିନ କାଲି ଆସିକିରି ତାଲା ମାରିଥିଲା। ପୁଣି 112 ଯାଇକିରି ମୋତେ ମାନେ ପୁଣି ସେଠି ତାଲା ଖୋଲିକିରି ଆମକୁ ଉଦ୍ଧାର କଲା। ପୁଣି ଥାନାକୁ ଡାକିଲେ। ଥାନାକୁ ଡାକିକି ଆସିଲେ ପରେ ଥାନାରେ ଦେଖାହେଲୁ। ପୁଣି ସକାଳୁ ଯାଇକିରି ମୁଁ ଯାଇଥିଲି ଅଳିଆ ଫୋପାଡ଼ିବାକୁ, ମୁଁ ଜାଣିନି ବି। ହଠାତ୍ ସେ ଦୁଆର ମୋର ଠିଆ ହେଇଥିଲା, କହିଲା ଦୁଆର ଖୋଲ। ମୁଁ ନାଇଁ ନାଇଁ, ତୁମକୁ ମୋ ଜାଗାଟା ଦେଖେଇ ତ ତୋ ଜାଗାକୁ ତୁ ଯିବୁ। ଏତେ କହିବା ଭିତରେ ମୁଁ ବୁଲିକି ଯେତେବେଳେ ଯାଏ ସେତେବେଳେ ପଛପଟୁ ସେ ମୋତେ ସେ ଗୋଟେ ପକେଟରେ ରଖିଥିଲା ଛୁରୀ, ସେ ଛୁରୀ ଦିଟା ଆଟାକ୍ କଲା। ମୁଁ ଯେ ବୁଝିବା ପୂର୍ବରୁ ବି ମୁଁ ଜାଣିପାରୁନି, ବୁଝିବା ଆଗରୁ ଚାରିଆଡ଼େ ମାରିଦେଇଛି ସେ। ଆଉ ମୋ ସ୍ତ୍ରୀ ଧରି ତିନି ଜଣ, ତା ମା, ତା ବାପ ଆଉ ସିଏ। ତା ପୁଅ। ହଁ, ଅଗ୍ନି ତନ୍ମୟ ବେହେରା ହେଉଛି ମୁଖ୍ୟ ଆସାମୀ। ତା ବାପ ହେଉଛି ଅଶୋକ କୁମାର ବେହେରା, ତା ବୋଉ ହେଉଛି ମନୋରମା ବେହେରା।
ଆପଣଙ୍କୁ ଏକା ଆକ୍ରମଣ କରୁଛନ୍ତି ନା ଆଉ କାହାକୁ?
ମୋ ସ୍ତ୍ରୀକି ବି, ମୋ ସ୍ତ୍ରୀ ଯେତେବେଳେ ଛଡ଼େଇବାକୁ ଆସିଛି ତାକୁ ବି ଧରିକି ତା ଚୁଟିଟାକୁ ଉପାଡ଼ି ଦେଇଛନ୍ତି, ପ୍ଲସ୍ ତା ବେକରେ ତା ଗାଲ ପାଖ ବି କାଟି ଦେଇଛନ୍ତି।
ମୋ ସ୍ୱାମୀକି ମୋ ପୁତୁରା ବାଡ଼ଉଥିଲା ଦାଣ୍ଡରେ। ମୁଁ ଦୁଆର ମୁହଁରେ ଛିଡ଼ା ହେଇଥିଲି। ଦୁଆର ମୁହଁରୁ ଯାଇକି ଦେଖିଲା ବେଳକୁ ବାପ ମା ପୁଅ ତିନି ଜଣ ଯାକ ମିଶିକି ବାଡ଼େଇ ପକାଉଛନ୍ତି। ମୁଁ ଦୁଆର ଖୋଲିକି ଯିବାରୁ ଛଡ଼େଇବାରୁ ମୋତେ ପୁତୁରା ଯାଇକି ବାଡ଼େଇଲା, ମୋ ଚୁଟି ଉପାଡ଼ି ପକେଇଲା, କ'ଣ ଧରିଥିଲା ହାତରେ ଗାଲକୁ ଖୋବିଦେଲା, ରାସ୍ତାରେ ଗଡ଼େଇଲା। ତାପରେ
ଆପଣଙ୍କ ନିଜ ପୁତୁରା?
ହଁ।
ତାମାନେ ସେ ଦାଦା ହେବେ ଆପଣଙ୍କ ସ୍ୱାମୀ?
ହଁ।
ଆଚ୍ଛା, ଏ କାହିଁକି ଏ ଘଟଣା କ'ଣ ପାଇଁ?
ଆମର ସେଇ ଘର ବାଣ୍ଟିବା ପାଇଁକା କହିଥିଲୁ ଆଉ।
ଜାଗା ବାଡ଼ି କି ନାହିଁ?
ହଁ, ସେ କହୁଛନ୍ତି ଯେ ଘର
ଦାବି କ'ଣ କରୁଛନ୍ତି?
ଘର ଥାନାରେ ଆମେ ଏଫଆଇଆର୍ ଲେଖାଲେଖି ହେଇଛି, ଦିଆ ହେଇନି।
ଅଭିଯୋଗ କଲେ ଥାନାରେ?
ଆଗରୁ 2-3 ମାସ ହେଲାଣି ଆମର ସବୁବେଳେ ସିଏ ଆମକୁ ଡକଉଛନ୍ତି, ଆମେ ଥାନାକୁ ଆସିଛୁ। ଥାନାବାଲା କହିଥିଲେ ଯେ ଆମେ ଯାଇ ଛିଡ଼ା ହେବୁ, ଅମିନ ଆସିକି ଚିହ୍ନ କରିଦେଲେ ମଝିରୁ କାନ୍ଥ ଉଠିବ।
ଥାନାର ଦ୍ୱାରସ୍ଥ ହେଇଛନ୍ତି, କ'ଣ ଦାବି କରିବେ?
ଆମେ ସେ ଜାଗାରେ ରହିବୁ, ସିଏ ତାଙ୍କ ଜାଗାରେ ରହିବେ, ଆମ ଜାଗାରେ ଆମେ ରହିବୁ। ଆମର ଏଇଟା ଅଭିଯୋଗ ଥିଲା।
ଯୋଉ ଆକ୍ରମଣ କରୁଛନ୍ତି?
ଆକ୍ରମଣ କରିଛନ୍ତି ସିଏ ପୁଅ ହେଇକି ଯେତେବେଳେ ଆମେ ତାକୁ ଖାଇବାକୁ ଦେଇଥିଲୁ, କାଖେଇଥିଲୁ, ତା ଝାଡ଼ା ମୁଁ ତ ସଫା କରିଥିଲି, ସେ ମୋଠୁ ଜନ୍ମ, ସେ ଦାଣ୍ଡ ମଝିରେ ମୋ ଇଜ୍ଜତ ନେଇକି ବାଡ଼ିଆ ପିଟା କରି ମୋ ସ୍ୱାମୀକି ମରଣ ମୁହଁକୁ ନେଇଯାଇଛି। ତା ପାଇଁକା ଯାହା ଆଇନ ଅନୁସାରେ ଦଣ୍ଡିତ ହେବା କଥା ସେ ଦଣ୍ଡିତ ହେବ।